ଏଇଠି ତାକୁ କିଛି ନେଇନି ବା, କୁରକୁରେ ଚକୋଲେଟ୍। ଚାଲ ଚାଲ।
ସବୁ ଶ୍ୱାସ ରୋଗ ବାହାରି ପଡୁଛି। ଶ୍ୱାସ ରୋଗ ବହୁତ ଖରାପ ଜିନିଷ, ଟେନସନ ଭଲ ହବାର ନାହିଁ।
ଅଛି। କରିନିଆ ଦେଖୁଛି। ଏଇ ଟିକିନା ବୋଉ ଆଇଛନ୍ତି ଏଇଠି। ଟିକିନା ବୋଉ, ଟିକିନା ଭଳିଆ। ଆମର ଗୋଟେ ଖୁଡ଼ି ଅଛନ୍ତି।
ଦେଖୁନ, ଶୁଖିଲା ଗୋଟେ ହେଇଗଲା ଧରି ତାଙ୍କ ଘରକୁ ଗଲ ନା କହିବୁ।
କ'ଣ କହିବେ?
ଜ୍ୱାଇଁ ଘରକୁ ଯାଇଥିଲେ, ଇଏ କରିକି ଆସିଲେ। ଆଉ ଜ୍ୱାଇଁ ଘରକୁ ଯାଇଥିଲେ ଯୋଉ।
ଟୋକାଟା ଉଠିଲାଣି, ଛାଡ଼ିବନି ଯେ ଟୋକା। ଏ ଖାଲି କଣ ଦେଇ ଯାଇଥିଲେ, ଶୁଣିଥିଲେ କଣ ଛାଡ଼ିଥାନ୍ତା? ଦେଇ ଦେଇ ଆରେ ବସ୍ତା ଆମେ ଯାଉଛୁ, ତମ ହାତ ଭଲ ହେଇଗଲା ପରେ ଆମ ସାଙ୍ଗେ ଯିବ ଆଉ ହେଲା। କୁରକୁରେ, ଚକୋଲେଟ୍ ଫକଲେଟ୍ ସବୁ ଥୁଆ ହେଇଛି, ସେ ଶୋଇଛି। ମୁଁ ଆଇଲା ଦିନ ଦେଖିନି ତାକୁ। ଦାଦା, ତମ ସମୁଦ୍ରରେ କ'ଣ କରୁଛନ୍ତି ଅବସ୍ଥା ଦେଖ, ଦେଖୁନ।
ମାଂସ ଉପରେ।
ହସୁଛି କିଏ ଦେଖି, କିଏ ହସୁଛି, କିଏ ହସୁଛି, କିଏ ହସୁଛି? ଦେଖେ ଦେଖେ, ସନାକୁ ଦେଖ ଯାଉଛି। ଏଠୁ ଦାଦାଙ୍କ ଘରୁ ମୁଁ ସବୁ ଜିନିଷ ନେଇକି ଆଇଲି। କଦଳୀ ପତ୍ର, ଆମ୍ବ ଡାଳ, ବରକୋଳି ପତ୍ର, ତୁଳସୀ ପତ୍ର ସବୁ ତୋଳିକି ନେଇକି ଆଇଲି। ଏଠି ବ୍ୟାଗ୍ରେ ଅଛି, ଦେଖେଇବି, କାହିଁକିନା ମୁଁ ଏବେ ଟିକେ ଅଁଳା ଖାଉଛି। ଆଜି ଅଁଳା ନବମୀ ତ। ବାପରେ! ଆଉ ଏଠି ଆଳୁ, ବାଇଗଣ, ଟମାଟର, ଆଳୁ, ବାଇଗଣ, ଟମାଟର, ବଢ଼ି, ପାଣି କଖାରୁ, କଖାରୁ, ମାଟି ଆଳୁ, ସାରୁ, ଖଡ଼ା ଆଉ ଛଚିନ୍ଦ୍ରା ସବୁ ପକେଇକି ଗୋଟେ ବେସର ହେଇଛି। ଆଉ ଖାଲି ବୁଟ ଫୁଟ ପକେଇଦେଲେ ଗୋଟେ ଘାଣ୍ଟ ହେଇଥାନ୍ତା। ଏଠି ପାମ୍ପଡ଼ ଆଉ ଲେମ୍ବୁ ଲଙ୍କା ଚକଟା। ମୁଁ ଏଠି ଖାଉଛି ଅଁଳା ହେଇ।
ଓହୋ।
ଏଠି କଦଳୀପତ୍ର ସବୁ ଅଛି। ଠାକୁରଙ୍କ କାମ ସାରିଲୁ, ଯାଉଛୁ ମାର୍କେଟ ଟିକେ ଠାକୁର ଜିନିଷ ଆଣିବା ପାଇଁ। ଆସିଲେ ଦେଖିବି, ଚାଲନ୍ତୁ। କିଛି ଲାଭ ନାହିଁ ହେଲା ଏଇଠି ପୁରା। ଏଇ ତ ଗୋଟିଏ ରାସ୍ତା ନା, ଭାଙ୍ଗିବ। ତାହେଲେ ମୁଁ ପଚାରିଲେ ଜାଣିଦେବି କେତେ ରେଟ୍। ମୁଁ ଜିନିଷ କିଣିଛି।
ମିଳିବ ଖୋଜିଲେ।
30 ଟଙ୍କା ତମ ପଚା ପଚା ଆଣୁଥିଲ।
ସେଟା 30, ଏଟା ପରା କହିଲି ତା ଭିତରେ।
ଖାଲି ଓଉ ପାଣି କଖାରୁ ପାଇଁ ମାନେ 100 ଟଙ୍କା ତେଲ ସାରିକି 20 ଟଙ୍କା। ଏଇଠିକୁ ରଖିଦିଅ, ଆମେ ସେପଟେ ବାହାରୁଛୁ। ହ୍ୟାଲୋ, ସୁନସୁନିଆ ଶାଗ। ମିର୍ଚା।
କିଲୋ 60।
ଛୁଇଁ?
ଛୁଇଁ 40। ଏଇଠିଆ।
40। କାକୁଡ଼ି କେତେ ଭାଇ, କାକୁଡ଼ି?
ବାଇଗଣ।
ଆଣିକି ନେଇଯାଇଛନ୍ତି ଯୋଉ ହବିଷ ପାଇଁ ବୋଲି। ହଉ ହଉ ହଉ, ପଳେଇଗଲା ପରା। କ'ଣ ପୂଜା ଦୋକାନ ତ ନେବି, ଚୁନୁରି ଗଲା ଫେର ନେବି ଆଉ ଚାଲ। ପ୍ରେସ୍ ଛକ ଚାଲ, ପ୍ରେସ୍ ଛକ ନା ଏଇଠି ମୁଁ ଭାବୁଛି। ପୂଜା ଦୋକାନ ଏଇଠି ଅଛି ନା ପାଖରେ କୋଉଠି ନାହିଁ ନା? ହଁ, ଅଛି ଅଛି, ଏଇଠି, ଏଇ ଜଗନ୍ନାଥ ମନ୍ଦିର ଅଛି ନାଇଁ। ଚାଲିଲୁ ଆମେ ପରିବା ନେଇକି ଏଠି।
ସେଇ ଯୋଉ ଡବାଟା ଛୋଟିଆ ଛୋଟିଆ କଖାରୁ ମଞ୍ଜି ରକମ ଧଳା ଧଳା।
କେତେ ଜିନିଷ ସବୁ ଆଣିଲୁ ମାର୍କେଟରୁ ଯାଇକି ଠାକୁରଙ୍କ ପାଇଁ ସବୁ ଜିନିଷ। ଠାକୁରଙ୍କର ଏଠି ତାଟିଆ ପାଟିଆ ଥାଳି ଫାଳି ସବୁ ଆସିଲା, ଛୁଇଁ ଆସିଲା, ପନିପରିବା ହେଲା। ମୁଁ ଦେଖୁଛି।
ଟାଣ ଟାଣ ବାଇଗଣ।
ଏଇଠି ଦେଖନ୍ତୁ, ସୁନସୁନି ସୁନସୁନି ଭେଣ୍ଡି ବାଇଗଣ ଟାଣ ଟାଣ ଭାଜିଲେ ଭଲ ଲାଗିବ। ଏଇଠି ସୁନସୁନିଆ ଶାଗ, କଦଳୀ, ଆଉ ଆମର ଏଇଠି ଲାଉ, ଫୁଲକୋବି, ଓଉ, ଛୁଇଁ, ଭେଣ୍ଡି, ପେଣ୍ଡି ବାଇଗଣ ଆଉ ବଡ଼ ବାଇଗଣ ଭିତରେ ଅଛି। ପାଣି କଖାରୁ, ପାଣି କଖାରୁ କିଲୋ 80। ଦେଖନ୍ତୁ, ସେ ଫାଡ଼େ କାଟିକି ଦେଇଛି ମୋତେ କେମିତି ପାଣି କଖାରୁ। ଦେଖ, କିଲୋ 80। ଆମ ବାଇରେ ଯାହାକୁ ଯେତେ କାକୁଡ଼ି, କୁନ୍ଦୁରି, ଲେମ୍ବୁ, କଦଳୀ, ଭୋଗ, ଦୀପ, ଚାଉଳ ସବୁ ଅଣାହେଇଛି ଠାକୁରଙ୍କ ପାଇଁ। ଆସିଗଲା କାର୍ତ୍ତିକ ମାସ ପାଇଁ ବୋଲି ଏମିତି ସବୁ ଜିନିଷପତ୍ର। ତ ଏଗୁଡ଼ା ସବୁ ଅଣା ହେଲା। ଆହୁରି ବି ବହୁତ କାମ ଅଛି ମୋର ଏଠି। ବହୁତ କାମ ଅଛି, ଘର ପୋଛାପୋଛି ଅଛି, ଠାକୁରଙ୍କ କାମ ଅଛି, ବହୁତ କାମ ଅଛି ମୋର। ମୁଁ ଯାଉଛି ଟିକେ ସାରିଦେବି ଜୋରରେ। ମୁର୍ଜ ପୁଣି ବାହାରି କରିବି। କାମ ଦାମ ସବୁ ସରିଗଲା, ପୋଛାପୋଛି ସବୁ ସରିଗଲା, ସେଥିପାଇଁ ଏପଟେ ଖିଆ ହେଉଛି ଏଠି। ବିରି ଚାଉଳ ବି ବତୁରା ହେଇଗଲା ଆମର ପିଠା ପିଠା ହେବା ପାଇଁ। ପନିପରିବା ଯୋଗାଡ଼ ଯନ୍ତ୍ର ହେଇଗଲା ଏଇଠି ସବୁ। ଡାଲମା ପାଇଁ ପନିପରିବା ସବୁ ଯୋଗାଡ଼ ହେଇଯାଇଛି ଏଠି। ଅରୁଆ ଚାଉଳ ପିଠା, ବିରି ଚାଉଳ ସବୁ ଭେଜା ଭେଜି ହେଇଯାଇଛି। ସବୁ କାମ ସରିଲାଣି, 11:30 ଆମେ ଖାଇବୁ। ବାପରେ, ମୁଣ୍ଡଟା ବୁଲେଇ ଦେଉଛି। ସେ ତାଙ୍କର ଖାଇକି କାମ କରିବେ, ମୋର ବି କାମ ଅଛି। ଖାଇଲେ ରୋଷେଇ ଘର ପୋଛାପୋଛି କରିବି। ଏଠି 11:30 ହେଲାଣି ଟାଇମ୍, 12ଟା ବାଜିବ, 12ଟା ବାଜିବ। ତେଣୁକରି ଖାଇ ଦେଇକି ଯାହା କରିବା କଥା କରିବି। ମୋ ମୁଣ୍ଡ ଦେହ ଭଲ ନାହିଁ। ଭାତଟା ଏ ମା ସରିଗଲା ସବୁ। କାମ ଦାମ ସବୁ ସରିଗଲା, 12ଟା ବି ହେଇଗଲା, 12ଟା ପରେ ହେଇଗଲା। କ'ଣ କରିବି, କାମ ଯଦି ସରିବ। ତାପରେ ଦେହ ମୁଣ୍ଡ କ'ଣ ହେଲାଣି। 12ଟା 5, 12ଟା 5। ଏବେ ଭିଡ଼ିଓ ଏଡ଼ିଟିଂ କାମ ଅଛି, ଭିଡ଼ିଓ ଏଡ଼ିଟିଂ କାମ କରିବି। ତାପରେ କେତେ କାମ ଅଛି ମୋର, ଠାକୁରଙ୍କର ଅଛି। ତାପରେ ଭିଡ଼ିଓ ଏଡ଼ିଟିଂ କାମ କରିବି। ତାପରେ ପୁଣି ସକାଳୁ ତ ପୁଣି ଉଠିଲେ, ପୁଣି 4ଟା ଉଠିଲେ ପୁଣି କାମ ସାରିବି। ହଉ, ଠିକ୍ ଅଛି, ମୁଁ ଆଉ ଭିଡ଼ିଓ ବଢ଼େଇବାକୁ ଚାହୁଁନି, ପୁଣି ମୋତେ ବହୁତ ଟାଇମ୍ ଲାଗିଯିବ। ବାପରେ, ଠିକ୍ ଅଛି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ପଞ୍ଚୁକରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ସସ୍ମିତାର ବ୍ଲଗ୍ ଗୁଡ଼ିକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କୁ କ'ଣ କହିବି ଆଉ, ପଞ୍ଚୁକ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ପଞ୍ଚୁକ ମଙ୍ଗଳମୟ ହେଉ, ପଞ୍ଚୁକରେ ଭଲରେ କଟୁ। କାଲି ମାସର ଲାଷ୍ଟ ସୋମବାର, କାଲି ଧବଳେଶ୍ୱରଙ୍କ ଲାଷ୍ଟ ସୋମବାର କାଲି।
ତେଣୁ କରିକି ଆପଣମାନେ ସମସ୍ତେ ମାନେ ସୋମବାରଟିକୁ ଭଲ ପାଳନ କରନ୍ତୁ, ମହାଦେବ ମନ୍ଦିର ଯାଆନ୍ତୁ, ଦୀପ ଜାଳନ୍ତୁ। ଆଉ କାଲି ଦିନଟା ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ସସ୍ମିତା ଏମିତି ଆଣୁଥିବ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପଞ୍ଚୁକ ପାଇଁ। ଆଉ କାର୍ତ୍ତିକ ମାସ ଆଉ 5ଟି ଦିନ ପରେ କାର୍ତ୍ତିକ ମାସ ଶେଷ ହେଇଯିବ। ତେଣୁ କରିକି ଦୁଃଖ ଲାଗୁଛି, କାହିଁକି ନା ଆର ମାନେ ଗୋଟେ ପୁରା ୟୁନିକ୍ ଷ୍ଟାଇଲଟା ପୁରା ଯାଉଥିଲା ମାସଟା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ଚାହୁଁଛି ସତ କଥା, କିନ୍ତୁ ଚାହୁଁଛି ମୁଁ ତ ସବୁବେଳେ ଚାହେଁ ଶ୍ରୀକାନ୍ତ ଆଇଁଷ ଛାଡ଼ିଦିଅନ୍ତୁ ଆଉ ବାହାରେ ସବୁବେଳେ ବିନା ପିଆଜ ରସୁଣ ଚାଲିବ, ତାହେଲେ ବହୁତ ଭଲ ଲାଗିବ। କାହିଁକିନା ମୋତେ ଆଇଁଷ ବି ଭଲ ଲାଗେନି, ପିଆଜ ରସୁଣ ଭଲ ଲାଗେନି। ବାଧ୍ୟରେ ଯେହେତୁ ସଂସାରରେ ଘର କରିଛି, ତ ସବୁ ସବୁ ନେଇକି ଚଳିବାକୁ ପଡ଼ୁଛି। ତ ତେଣୁ କରିକି ମୁଁ ଭିଡ଼ିଓ ବଢ଼େଇବାକୁ ଚାହୁଁନି, ରହୁଛି। କାଲି ଆଣିବି ଆପଣମାନଙ୍କ ଛୋଟିଆ ବ୍ଲଗ୍ ଭିଡ଼ିଓ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ରାତି ଶୁଭରାତ୍ରି, ଦିନ ଶୁଭ ସକାଳ ହେଇକି ରହୁଛି। Love you all.